ଦେଇ ଦଉଛେ, 2 ଘଣ୍ଟା ପରେ ଆପଣ ଦେବେ।
ବିପଦ ଯେତେବେଳେ ଆସେ, ଚାରିଆଡ଼ୁ ଘୋଟି ଆସେ। ଏଭଳି କିଛି ଘଟିଛି ବଲାଙ୍ଗୀର ଜିଲ୍ଲା ମିର୍ଦ୍ଧାପାଲିର ରାଉତ ପରିବାର ସାଙ୍ଗରେ। ସୂଚନା ଅନୁସାରେ ରାଉତ ପରିବାର ଗାଁରେ ସାମାଜିକ ବାସନ୍ଦର ଶିକାର ହୋଇଥିଲା। ଏନେଇ ଖବର ପାଇବା ପରେ ପୋଲିସ ପୀଡ଼ିତ ଦୁଇ ଭାଇ ସରୋଜ ରାଉତ ଓ ଅଶ୍ୱିନୀ ରାଉତଙ୍କୁ ଥାନାକୁ ଆଣିଥିଲା। ଗତକାଲି ରାତି ପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଥିବାରୁ ଦୁଇ ଭାଇ ଥାନାରେ ଥିଲେ। ସାନ ଭାଇ ଅଶ୍ୱିନୀଙ୍କ ବଡ଼ ଶଳାଙ୍କ ପୁଅ ମୁନା ନାୟକ ଦୁଇ ଭାଇଙ୍କ ପାଇଁ ଥାନାକୁ ଖାଇବା ଧରି ନିଜ ଗାଁ ବିଷ୍ଣୁମୁଣ୍ଡାରୁ ବାଇକ୍ରେ ବାହାରିଥିଲେ। ତେବେ ବଲାଙ୍ଗୀର ସହର ଭିତରକୁ ଆସୁଥିବା ସମୟରେ କଦମ୍ବପଡ଼ା ନିକଟରେ ରାସ୍ତା କଡ଼ରେ ରଖାଯାଇଥିବା ପାଣି ପାଇପ୍ରେ ପିଟି ହୋଇଥିଲା ବାଇକ୍। ଫଳରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ 22 ବର୍ଷୀୟ ମୁନା ଏବଂ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ପ୍ରାଣ। ଟାଉନ୍ ପୋଲିସ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିବା ସୂଚନା ମିଳିଛି। ଗୋଟିଏ ପଟେ ସାମାଜିକ ବାସନ୍ଦର ଦୁଃଖ ସହ ନ୍ୟାୟ ପାଇଁ ଜାରି ରହିଛି ସଂଘର୍ଷ, ଏପଟେ ଚାଲିଗଲା ସମ୍ପର୍କୀୟଙ୍କ ଜୀବନ। ଏହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୃତକ ଏବଂ ବାସନ୍ଦ ପରିବାରର ସଦସ୍ୟ।
ଆମେ ଦେଇ ଦଉଛେ, 2 ଘଣ୍ଟା ପରେ ଆପଣ ଦେବେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।